ଦ୍ୱିଘାତ ସମୀକରଣ ପଢ଼ିଛ। ଦ୍ୱିଘାତ ସମୀକରଣ ଗୋଟେ ପାର୍ଟ ହେଉଛି ପ୍ରଭେଦକ। ହେଲା, ପ୍ରଭେଦକ କ'ଣ କୁହନ୍ତି? ଡି। ହେଲା, ତାର ଡିର ଫର୍ମୁଲା ହେଉଛି କ'ଣ? B square minus 4 AC। ଏଇ ଡିକୁ ନିର୍ଣ୍ଣୟ କରିକି ଆମେ ଯେକୌଣସି ସମୀକରଣର ମୂଳଦ୍ୱୟକୁ ସ୍ୱରୂପ ବାହାର କରିପାରିବା। ହେଲା, ମୂଳଦ୍ୱୟର ତିନୋଟି ସ୍ୱରୂପ ଅଛି। ଦେଖ, ପ୍ରଥମ ସ୍ୱରୂପ ଅଛି d is greater than 0, ଅର୍ଥାତ୍ ଡି ଯେତେବେଳେ ଜିରୋ ଠାରୁ ବଡ଼ ହେଇଯିବ, ସେତେବେଳେ କ'ଣ ହେବ? ମୂଳଦ୍ୱୟ ବାସ୍ତବ ଓ ସମାନ ହେବେ, ଅର୍ଥାତ୍ d is does not equal to beta ହେବ ନା alpha does not equal to beta ହେବ। ହେଲା, ସେକେଣ୍ଡ ହେଉଛି d is equal to 0। ଯେତେବେଳେ ଡିଟା ଜିରୋ ସହିତ ସମାନ ହେଇଯିବ, ମୂଳଦ୍ୱୟ ବାସ୍ତବ ଏବଂ ସମାନ ହେବ। ହେଲା, ମୂଳଦ୍ୱୟ ବାସ୍ତବ ଆଉ ସମାନ ହେବ, ଆଲଫା ଆଉ ବିଟା ସମାନ ହେଇଯିବ। ତୃତୀୟରେ ହେଉଛି ଡି is greater than ନା ଲେସ୍ ଦ୍ୟାନ୍ ଜିରୋ, ଅର୍ଥାତ୍ ମୂଳଦ୍ୱୟ କ'ଣ ହେବେ? ଅବାସ୍ତବ ହେବେ। ଯେତେବେଳେ ଡିର ମୂଲ୍ୟଟା ଶୂନରୁ ସାନ ହେଇଗଲା, ସେତେବେଳେ ତାଙ୍କର ସ୍ୱରୂପ କ'ଣ ହେବ? ଅବାସ୍ତବ ହେଇଯିବେ, ମୂଲ୍ୟ ନିର୍ଣ୍ଣୟ କରାଯାଇପାରିବ ନାହିଁ। ତେବେ ଆମେ ଏମିତି ଏଇ ତିନିଟାକୁ ସ୍ୱରୂପକୁ ନେଇକିରି ଆମେ ତାର ଯେକୌଣସି ସମୀକରଣ ସ୍ୱରୂପ ନିର୍ଣ୍ଣୟ କରିବା। ହେଲା, ଦେଖ, ଗୋଟେ ଉଦାହରଣ 3 ଅଛି। ଏଠି କ'ଣ ଦେଇଛି? ଏକ୍ସ, ଉଦାହରଣ 3 ଦେଇଛି x square minus 2 x minus 8 ସମୀକରଣ ଦ୍ୱୟର ସ୍ୱରୂପ ସ୍ଥିର କର। ସମାଧାନ କରିବା। ଏଠାରେ ଏ କେତେ ଦେଇଛି ଦେଖ, ଏଠି କିଛି ନାହିଁ ମାନେ କ'ଣ ଅଛି? ୱାନ୍। ଆଉ ବି ଏଠି କେତେ ଅଛି? -2। ଆଉ ସି କେତେ ଅଛି? -8। ହେଲା, ତେବେ ଆମେ ଯେହେତୁ ଏଠି କ'ଣ କହିଛି? ଆମକୁ ସ୍ୱରୂପ ନିର୍ଣ୍ଣୟ କରିବା ପାଇଁ କହିଛି। ହେଲା, ସ୍ୱରୂପ ନିର୍ଣ୍ଣୟ କରିବା ମାନେ କ'ଣ ବାହାର କରିବା? ପ୍ରଭେଦକ ବାହାର କରିବା। ଦେଖ, ଅତଏବ ପ୍ରଭେଦକ ଡି ସମାନ ବାହାର କରିବା। ପ୍ରଭେଦକର ଫର୍ମୁଲା କ'ଣ? B square minus 4 AC। ଅର୍ଥାତ୍ ବିର ମୂଲ୍ୟ ବସେଇଦେବା -2, -2ର whole square minus 4 AC। ଦେଖ, ଦୁଇ ଜାଗାରେ ମାଇନସ୍ ଅଛି, ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ। ଆଉ ମାଇନସ୍ ଟୁର ସ୍କୋୟାର ତ ନିହାତି ଜାଣିଛ, ପ୍ଲସ୍ ଫୋର୍ ହେବ। ମାଇନସ୍ ମାଇନସ୍ ପ୍ଲସ୍, 8 ଚଉ 32 ହେଇଗଲା, ନାଇଁ କି? ଟୋଟାଲ୍ ମିଶି କେତେ ହେଲା? 36। 36ଟା କ'ଣ ଶୂନରୁ ବଡ଼ କି ନାହିଁ? ଏଠାରେ 36 ସଂଖ୍ୟାଟି ଶୂନ ଠାରୁ ବଡ଼, ତେଣୁ ଡିଟା କ'ଣ ଶୂନ ଠାରୁ ବଡ଼ ହେଇଗଲା। ତେଣୁ ମୂଳଦ୍ୱୟ ବାସ୍ତବ ଆଉ ଅସମାନ ହେଇଯିବେ। କେଉଁ ସୂତ୍ର ଅନୁସାରେ? ପ୍ରଥମେ ଦେଖ ଦେଇଛି ଏଇଟା d is greater than 0, ଜିରୋଠୁ ବଡ଼ ହେଲେ ବାସ୍ତବ ଆଉ ଅସମାନ ହେବେ, ଅର୍ଥାତ୍ alpha does not equal to beta। ଏଇଟା ହେଇଗଲା। ଏମିତି ସବୁ ମୂଳଦ୍ୱୟର ସ୍ୱରୂପ ନିର୍ଣ୍ଣୟ କରିବା। ହେଲା, ମୁଁ ତିନିଟା ଗଣିତ ଦେଉଛି, କରିବ। ଦେଖ, ଏଠି ତିନିଟା ଦିଆହେଇଛି। କ'ଣ କ'ଣ ଦିଆହେଇଛି? ଇଏ ବି ସ୍ୱରୂପ ନିର୍ଣ୍ଣୟ କରିବା ପାଇଁ କୁହାହେଇଛି, ଇଏ ବି ସ୍ୱରୂପ ନିର୍ଣ୍ଣୟ କରିବା ପାଇଁ କୁହାହେଇଛି। ଏ ଦୁଇଟା କରିବ ଏବଂ ଥାର୍ଡ଼ଟା କେବଳ ପ୍ରଭେଦକ ଡିଟା ନିର୍ଣ୍ଣୟ କରିବା ପାଇଁ କୁହାହେଇଛି। ହେଲା, ଏ ତିନିଟା କରିବ। ଓକେ, ହଉ।